अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଟିଚରସିପ୍ ଗଭର୍ଣ୍ଣମେଣ୍ଟରେ କରିବି ବୋଲି ଭାବିଥିଲି, କିନ୍ତୁ ବାହାଘର ହେଇଗଲା ତ ଜଲ୍ଦି +3 ଫାର୍ଷ୍ଟ ଇୟର, ତାପରେ ପୁଅ ହେଇଗଲା, ତ ଆଉ ପଢ଼ିବାର ସୁଯୋଗ ମିଳିଲାନି। ତାପରେ ପୁଅକୁ ମୁଁ ନେଇକି 3 ବର୍ଷ ପରେ ନେଇକି ଯାଇଥିଲି ସେ ସ୍କୁଲରେ ପଢ଼ିବା ପାଇଁ। ଆମ ହାଇସ୍କୁଲରେ ଯେ ହେଡ଼ମାଷ୍ଟର ଥିଲେ, ସିଏ ବି ସେଠି ରିଟାୟାର୍ଡ ପରେ ହେଡ଼ମାଷ୍ଟର ଥିଲେ ସେ ସ୍କୁଲରେ। ସେ କହିଲେ, ଆଚ୍ଛା ତୁ ସୁମତିଟି? ମୁଁ କହିଲି, ହଁ ସାର୍। ନା କ'ଣ ତୁ କିଛି କଲୁନି, ଏତେ ଭଲ ପାଠ ପଢ଼ୁଥିଲୁ? ମୁଁ କହିଲି, ସାର୍ ପୁଅକୁ ଆଣିଛି ପଢ଼ିବାକୁ। ନା ତୁ କାଲିଠୁ ଆସିକି ପଢ଼ା ଏଠି। ମୁଁ କହିଲି, ଏମିତି କେମିତି? ମୁଁ ଘରେ ଯାଇକି ପଚାରିବି, ଶାଶୁ ଶ୍ୱଶୁର ଅଛନ୍ତି, ଇଏ ଅଛନ୍ତି, ପଚାରେ ଆସିକି ତାପରେ ପଢ଼େଇବି। ନା ପଚାରିବୁ କ'ଣ ତ, ମୁଁ କହିଦେବି ତାକୁ, ଆଉ ତୁ ଆସିକି ପଢ଼େଇବୁ। ଆଉ ତାପରଠୁ ଆସିକି ପଢ଼େଇଲି। ତାପରେ ଭାବିଲି କି ପୁଅ ସପ୍ତମ ପଢ଼ି ସାରିଲେ, ଆମ ସ୍କୁଲରେ ସପ୍ତମ ଯାଏଁ ଅଛି ନା, ପୁଅ ସପ୍ତମ ପଢ଼ି ସାରିଲେ ସ୍କୁଲରୁ ଆଉ ଆସିବିନି, ଯିବିନି ସ୍କୁଲକୁ। କିନ୍ତୁ ପୁଅ ସପ୍ତମ ପଢ଼ି ସାରିଲା ପରେ ଝିଅର ପାଠ ପଢ଼ା ଆରମ୍ଭ ହେଇଗଲା। ଝିଅ ପଢ଼ିଲା, ମୁଁ କହିଲି ଝିଅର ଫିଫ୍ଥ କ୍ଲାସରେ ସେ ନବୋଦୟ ପାଇଗଲା। ମୁଁ କହିଲି ତାପରେ ବି ରହିଯିବି। ତାପରେ ଭାବିଲି କି ରହିକି ଆଉ କରିବି କ'ଣ ଘରେ, ସେଇ ତ ରୋଷେଇ, ସେଇ କାମ, ସେଇ ତ ପିଲାଙ୍କୁ ପଢ଼ାରେ ମୋର ଇଣ୍ଟରେଷ୍ଟ ହିଁ ଥାଏ ନା, ମୁଁ ତେଣୁ ସ୍କୁଲ ଛାଡ଼ି ପାରୁନି, ସେମିତି ଅଛି ଅଛି ଅଛି। ଆଉ
ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି, ପୁଅ ଝିଅ ତାଙ୍କର ପାଠପଢ଼ା ଦାୟିତ୍ୱ ସବୁ ତାଙ୍କର, ଘର ଦାୟିତ୍ୱ ତାଙ୍କର, ମୁଁ ଖାଲି ବିଜନେସରେ ହିଁ ଲାଗେ। ମୁଁ ଯେତେବେଳେ ଝିଅର କ୍ଲାସ୍ ପଚାରିଲେ ମୁଁ କିଏ କହିବି, ସେ ଗୋଟେ କ୍ଲାସ୍ ପଛୁଆ କହିଦେଇଥିବି, ମାନେ ମୁଁ ଆଉ ଆଡ଼ଭାନ୍ସ ଟିକେ ହେଇପାରେନି। ଝିଅ କହିବ, ବାବା କ'ଣ ମୁଁ ସପ୍ତମ ହେଲାଣି ଷଷ୍ଠ କହୁଛ? ମୁଁ କହେ ସେତେବେଳେ ମନେ ପଡ଼େ, ମୁଁ କହିଲି ଠିକ୍ ଅଛି, ମୁଁ ମିଛରେ କହିଦେଲି। ଆଉ 25 ବର୍ଷ ନୁହଁ, ଏମିତି ୱାଇଫ୍ ଯାହାକୁ ମିଳିବ ସେ 25 ବର୍ଷ କ'ଣ, 7 ଜନ୍ମ ଯାଏଁ ଚାଲିଥିବ, କିଛି ଅସୁବିଧା ନାହିଁ। ଏଇ ମାତ୍ର 25 ବର୍ଷ ହେଲା, ମାନେ ଆରମ୍ଭ ହେଲା, ଏଇଠୁ ଭାବୁଛି ମୁଁ ଗୋଟେ ପ୍ରଥମ ଷ୍ଟେପ୍ ଆରମ୍ଭ ହେଲା, ଆହୁରି ଅଛି 100 ବର୍ଷ।
ମାନେ ଆପଣଙ୍କୁ ଏବେ ବି ଫିଲ୍ ହଉଛି ସେଇଆ?
ହଁ, 25 ବର୍ଷଟା ମାନେ କିଛି ନୁହେଁ, ମାନେ ବର୍ତ୍ତମାନ ମୋତେ ଲାଗୁଛି ଯେ ମୁଁ କାଲି ବାହା ହେଇଛି।
ମାନେ ଏମିତି ହେଲେ ସମସ୍ତଙ୍କୁ ସେଇଆ ହିଁ ଲାଗିବ ଯେ ମୁଁ କାଲି ହିଁ ବାହା ହେଇଛି।
ବାସ୍।
ମୋ ସ୍ତ୍ରୀ ଆଜି ବି ମାନେ ଅभी भी तुम जवान हो। ଯାହା ହଉ, ଏମିତି ଭଲ ପାଇବା ଥାଉ ପରସ୍ପରଙ୍କ ସହିତ। ଜୀବନରେ ଏମିତି ଅନେକ ସମସ୍ୟା ଆସିବ, ଝଡ଼ଝଞ୍ଜା ଆସିବ, ସୁଖ ଆସିବ, ଦୁଃଖ ଆସିବ। ଏ ସବୁ ଜିନିଷରେ ବ୍ୟତିବ୍ୟସ୍ତ ନ ହେଇ, ଭାବପ୍ରବଣ ନ ହେଇ ଆପଣମାନେ ଯଦି ଥୟ ଧରିବେ ଆଉ ଯେତିକି ସମୟ ମିଳୁଛି ସେଇ ସମୟରେ ଯଦି ଆପଣ ନିଜ ପରିବାର ସହିତ ସମୟ ବିତେଇବେ, ଖୁସିର ମୁହୂର୍ତ୍ତକୁ ସାଉଁଟିବେ, ତାହେଲେ ଜୀବନରେ ଦୁଃଖ ଆସିବ, ସବୁବେଳେ ସୁଖ ହିଁ ଆସିବ। କ୍ୟା ବାତ! ତାହେଲେ ଆସନ୍ତୁ ଏବେ ଗେମ୍ ଖେଳିବା ନା କଣ କହୁଛନ୍ତି? ଆସନ୍ତୁ। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକା ଫୋନ ୟୁଜ କରନ୍ତି? ସ୍ତ୍ରୀ ଆଣ୍ଡ ସ୍ତ୍ରୀ, ରାଇଟ୍। ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକା ମିଠା ଖାଇବାକୁ ଭଲ ପାଆନ୍ତି? ଭୁଲ ହେଇଯାଇଛି, ସାର୍ କହିଛନ୍ତି ସ୍ତ୍ରୀ, ଦିଦି କହିଛନ୍ତି ସ୍ୱାମୀ। ମ୍ୟାଚ୍ କଲାନି। ଦେଖିବା ଥର୍ଡ କଣ ଅଛି। କିଏ ଅଧିକା ସପିଂ କରିବାକୁ ପସନ୍ଦ କରନ୍ତି? ସ୍ତ୍ରୀ ଆଣ୍ଡ ସ୍ତ୍ରୀ, ଦୁଇ ଜଣଙ୍କର ଆନ୍ସର ମ୍ୟାଚ୍ କରିଛି, ବଢିଆ। କିଏ ନନଭେଜ କୁ ଭଲ ପାଆନ୍ତି? ଏକଦମ ରାଇଟ୍, ଦୁଇ ଜଣଙ୍କର ସ୍ୱାମୀ ସ୍ୱାମୀ ଏକଦମ ମ୍ୟାଚ୍ କଲା, ବଢିଆ। ଦୁଇ ଜଣଙ୍କ ଭିତରୁ ଅଧିକା ବୁଲିବାକୁ କାହାକୁ ଭଲ ଲାଗେ? ସ୍ୱାମୀ ସ୍ୱାମୀ, ଏକଦମ ରାଇଟ୍, ବଢିଆ। ଆସନ୍ତୁ, ଟୋଟାଲ ଚାରିଟା ପ୍ରଶ୍ନର ଉତ୍ତର ଆପଣ ଦୁଇ ଜଣ ଦେଇଛନ୍ତି, ଏକଦମ ବଢିଆ ବଢିଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।